ଖଲିକୋଟ ରାସ୍ତାକଡ଼ରେ ଖୁଲମ ଖୋଲା ତିଆରି ହେଉଛି ମଦ, ବେଧଡ଼କ ବିକ୍ରି ଚାଲିଛି। ଆଉ ସବୁ ଦେଖି ପୋଲିସ ନୀରବ, ଅବକାରୀ ବିଭାଗ ବି ନୀରବ। ରାସ୍ତାକଡ଼ ପାଲଟିଛି ମଦ ମାଫିଆଙ୍କର ଆଡ୍ଡାସ୍ଥଳ। ଚିକିଟିରେ ବିଷାକ୍ତ ମଦ ପିଇ 20 ଜଣ ଗୁରୁତର ଏବଂ 2 ଜଣଙ୍କର ମୃତ୍ୟୁ ପରେ ଖଲିକୋଟରେ ଚୋରା ଦେଶୀ ମଦ ଭାଟି ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବେଆଇନ ମଦ କାରବାର ଭୂସ୍ୱର୍ଗ ପାଲଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳ ବାଦପଲ୍ଲୀ, ଡିମିରିଆ, ବାଣିଆ ଏବଂ ଚିକିଲି ପଞ୍ଚାୟତରେ ନିୟମିତ ରନ୍ଧା ହେଉଛି ବେଆଇନ ଦେଶୀ ମଦ।
ଏଟା କରି ଇଏ କରିବେ।
ଏହି ପଞ୍ଚାୟତରେ ବସବାସ କରୁଥିବା ଆଦିବାସୀ ଚୋରା ଦେଶୀ ମଦ ବ୍ୟବସାୟ କରିଥାନ୍ତି। ତେବେ ଏହା କୌଣସି ଉପାନ୍ତ କି ପାହାଡ଼ିଆ ଅଞ୍ଚଳର ନୁହେଁ, ଖୁଲ୍ଲମ ଖୋଲା ରାସ୍ତାକଡ଼ରେ ବିକ୍ରି ହେଉଛି ମଦ। ନିର୍ମଳ ଝରଠାରୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଦିନ ରାତି ଦେଶୀ ମଦ ବ୍ୟବସାୟ ହୋଇଥାଏ। ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାକୁ ପଠାଇଥାନ୍ତି। ସେହି ରାସ୍ତା ଦେଇ ପୋଲିସ, ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଯିବା ଆସିବା କରୁଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛନ୍ତି। ସେପଟେ ସରକାରଙ୍କର ରାଜସ୍ୱ ହାନି ହେଉଥିବା ବେଳେ ପୋଲିସ ଏବଂ ଅବକାରୀ ବିଭାଗ ନାମକୁ ମାତ୍ର କିଛି ନିରୀହ ଲୋକଙ୍କୁ ଧରି କୋର୍ଟ ଚାଲାଣ କରୁଛି, କିନ୍ତୁ ମଦ ବ୍ୟବସାୟ କରୁଥିବା ଲୋକଙ୍କୁ ଧରିବାରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲା ଅବକାରୀ ବିଭାଗର ସୂଚନା ଅନୁଯାୟୀ 2023ରେ 432ଟି ମାମଲା ରୁଜୁ ହୋଇଛି, 396 ଜଣଙ୍କୁ ଗିରଫ କରାଯାଇଛି। ତେବେ ଅବକାରୀ ବିଭାଗ କେବଳ ମଦ ପରିବହନ ବେଳେ ଚଢ଼ାଉ କରୁଛି, ହେଲେ ମଦ ଭାଟିରେ ଚଢ଼ାଉ କରି ଭାଟି ବନ୍ଦ କରିବାକୁ ଦାବି ହୋଇଛି।
ଆମର ଯେତିକି ସବୁ ଆଦିବାସୀ ଅଞ୍ଚଳ ଅଛି, ସେଠି ସବୁବେଳେ ମଦ ରନ୍ଧା ହୁଏ ଏବଂ ପୋଲିସ ଜାଣିଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଯେଉଁଟାକି ତାଙ୍କୁ ଯେଉଁ ଆଇନ ଅଛି ସରକାରଙ୍କର, ସେଇଟା ତାକୁ ଟିକେ ପ୍ରତିବନ୍ଧକ କରୁଛି। ମାନେ ଯଦି ସେଣ୍ଟ୍ରାଲ ଫୋର୍ସ ଆଣିକି ଯଦି ବସିବେ ଏଠି ଦିନ ରାତି, ଏମାନେ ଯଦି ଜଗିବେ, ତାହେଲେ ଏଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇପାରିବ। କିନ୍ତୁ ଏମାନେ ଯେଉଁ ଆଦିବାସୀ ଅଞ୍ଚଳ ଅଛନ୍ତି, ସେମାନେ ଏବେ ଦେଖିବେ ଆମ ଗୁଆରିଆ ପାଟରେ ସେଠି ଦିନ ରାତି 24 ଘଣ୍ଟା କରୁଛନ୍ତି। ସେପଟେ ଲଙ୍ଗଳେଶ୍ୱର ପଟେ ରଖିଛନ୍ତି। ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଯେତିକି ଆଦିବାସୀ ଅଞ୍ଚଳ ଅଛନ୍ତି, ସେଠି ସବୁବେଳେ ରାନ୍ଧୁଛନ୍ତି। କିନ୍ତୁ ପୋଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜାଣି ଶୁଣିକି ସେ ଗାଁକୁ ଯାଇପାରୁନାହାନ୍ତି। ମାନେ ସେମାନେ ଗଲେ, ସେମାନେ ଆଦିବାସୀ ତାଙ୍କ ନାଁରେ ଗୋଟେ ଅଲଗା କେସ୍ ଦେଇ ଦେଉଛନ୍ତି। ତ ସେ ଭୟରେ ମଧ୍ୟ ପୋଲିସ ଯାଉନାହାନ୍ତି ସେ ଗାଁକୁ।